ତ ଫ୍ରେଣ୍ଡସ୍, ଆପଣ ଯଦି ଇନଷ୍ଟଲମେଣ୍ଟରେ ମୋବାଇଲ କିଣିବାକୁ ଚାହୁଁଛନ୍ତି, ତ ଏହି ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆପଣଙ୍କ ପାଖରେ କେବଳ ପାନ୍ କାର୍ଡ଼ ଯଦି ଅଛି ଏବଂ ଆଧାର। ତ ଫ୍ରେଣ୍ଡସ୍, ସେହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ, ଆପଣ ଯଦି ଇନଷ୍ଟଲମେଣ୍ଟରେ ମୋବାଇଲ କିଣିବାକୁ ଚାହୁଁଛନ୍ତି, ତ ଏହି ଭିଡ଼ିଓକୁ ଆପଣମାନେ ଦେଖିନିଅନ୍ତୁ। ଆପଣଙ୍କ ପାଖରେ ଆଧାର କାର୍ଡ଼ ଏବଂ ପାନ୍ କାର୍ଡ଼ ଯଦି ଅଛି, ତାହେଲେ ଆପଣମାନେ ଯେଉଁଟାକି ମୋବାଇଲ ଇନଷ୍ଟଲମେଣ୍ଟରେ କିଣିପାରିବେ। ମାସିକ ଆପଣମାନେ EMI ଭରିବେ। ଆଉ ଏଥିରେ ଆପଣଙ୍କୁ କ'ଣ କ'ଣ କରିବାକୁ ପଡ଼ିବ, କିପରି ଆପଣମାନେ ମୋବାଇଲ କିଣିବେ ଇନଷ୍ଟଲମେଣ୍ଟରେ, ଆପଣଙ୍କୁ ସମ୍ପୂର୍ଣ୍ଣ କହିବି। ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଥମେ ଦେଖିପାରୁଥିବେ ଫ୍ଲିପକାର୍ଟରୁ, ଏହା ପ୍ରଥମେ କହି ରଖୁଛି, ଦେଖନ୍ତୁ, କେବଳ ଏହି ସୁବିଧା ଫ୍ଲିପକାର୍ଟରୁ ଆପଣମାନେ ପାଇପାରିବେ, ଯେଉଁଟାକି ମୁଁ ଏପ୍ରୁଭାଲ୍ କରିଦେବି। ଏପ୍ରୁଭାଲ୍ କରିଦେଲେ ଆପଣମାନେ ଫ୍ଲିପକାର୍ଟରୁ ମୋବାଇଲ କିଣିପାରିବେ। ଏଇଠି ଆପଣମାନଙ୍କୁ ପ୍ରମାଣ ଦେଖିଦେଉଛି। ଦେଖନ୍ତୁ, ଏଇଠି କ୍ରେଡ଼ିଟ୍ ଲିମିଟ୍ କେତେ ଦେଇଛି? ଏଇଠି ଦେଇଛି 35,000 ଦେଇଛି। 35,000 ଭିତରୁ ଯେଉଁଟାକି ଆଉ 11,461 ଟଙ୍କା ଅଛି। ଆଉ ଆପଣମାନେ ଯେତେ ଚାହୁଁଛନ୍ତି, 25,000, 20,000, 15,000, 10,000, ଯେତେ ଟଙ୍କା ଚାହୁଁଛନ୍ତି ସେତେ ଟଙ୍କାର ଆପଣମାନେ ଯେଉଁଟାକି ମାନେ କ୍ରେଡ଼ିଟ୍ ଲିମିଟ୍ ନେଇପାରିବେ ଫ୍ଲିପକାର୍ଟରୁ। ଆପଣମାନେ ସମସ୍ତେ ଜାଣିଥିବେ, ବର୍ତ୍ତମାନ ଯେଉଁଟାକି ଫ୍ଲିପକାର୍ଟ ଯେଉଁଟାକି କ୍ରେଡ଼ିଟ୍ ଲିମିଟ୍ ଦେଉଛି, ଯେଉଁ ଲିମିଟ୍ କି ଆପଣମାନେ ଖର୍ଚ୍ଚ କରିପାରିବେ। ତ ଆପଣ ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ କଲା ପରେ ମୁଁ ଆପଣଙ୍କୁ ମୋ ସହଯୋଗରେ ମୁଁ ଆପଣଙ୍କୁ ଏପ୍ରୁଭାଲ୍ ଦେଇଦେବି। ଏପ୍ରୁଭାଲ୍ କଲା ପରେ ଯେଉଁଟାକି ଆପଣଙ୍କୁ କ୍ରେଡ଼ିଟ୍ ଲିମିଟ୍ ମିଳିଯିବ। ଏଇଠି ଦେଖିପାରୁଥିବେ, 35,000 ଟଙ୍କା କ୍ରେଡ଼ିଟ୍ ହେଇଛି। ଆଉ ଏଇଠି ଯେଉଁଟାକି ବର୍ତ୍ତମାନ 11,461 ଟଙ୍କା ଅଛି, ଆଉ ବାକି ଟଙ୍କା ଖର୍ଚ୍ଚ ହେଇସାରିଛି ଏ ବ୍ୟକ୍ତିଙ୍କର। ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ସବୁକିଛି ଯେଉଁଟାକି EMI ଦେଇଛି, ସବୁ କିଛି ଦେଇଛି। ଆପଣମାନେ ନେଇପାରିବେ, 6 ମାସ ନେଇପାରିବେ, 9 ମାସ, ଲାଷ୍ଟ ହେଉଛି 9 ମାସ ପର୍ଯ୍ୟନ୍ତ ଆପଣମାନେ ଦେବେ। ତ ମୁଁ ଆପଣଙ୍କୁ ଯେଉଁଟା ମାନେ କହିବି, ଯେମିତି କରି କହିବି, ସେମିତି ଯଦି କରୁଛନ୍ତି, ତାହେଲେ ଆପଣଙ୍କୁ ଯେଉଁଟାକି କ୍ରେଡ଼ିଟ୍ ଲିମିଟ୍ଟା ମିଳିଯିବ। ଆଉ ଏହା କେବଳ ଯେଉଁଟାକି ଆପଣମାନେ ଫ୍ଲିପକାର୍ଟରେ ହିଁ ଆପଣମାନେ କିଣିପାରିବେ, ଅଲଗା କୌଣସିରେ ଆପଣ କିଣିପାରିବେନି। ଏଇଠି ଆପଣ ଦେଖିପାରୁଥିବେ। ତ ଏଇଠି ବି ଆପଣଙ୍କୁ ଯଦି 25,000 ଦରକାର, ତାହେଲେ 25,000 ଆପଣଙ୍କୁ କ୍ରେଡ଼ିଟ୍ ଲିମିଟ୍ ମିଳିବ। ଆପଣ 25,000 ଖର୍ଚ୍ଚ କରିପାରିବେ ବା ମୋବାଇଲ କିଣନ୍ତୁ କିମ୍ବା ଅଲଗା କୌଣସି ବି କିଣନ୍ତୁ। ଆପଣମାନେ ବେସିକାଲି ମୋବାଇଲ ଯଦି କିଣିବେ, ବହୁତ ଭଲ ହେବ। ଆଉ ଏଇଠି ଆପଣମାନେ ଆପଣଙ୍କର ଏଇଠୁ କଟିବ ଏବଂ ଇନଷ୍ଟଲମେଣ୍ଟ କିପରି ଭରିବେ, କ'ଣ ଭରିବେ, ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ। ତ ଦେଖିପାରୁଥିବେ, ମୁଁ ଯେଉଁଟାକି ଫ୍ଲିପକାର୍ଟ ବର୍ତ୍ତମାନ ଓପନ୍ କରିଦେଲି। ଓପନ୍ କରିଦେଲା ପରେ ଆପଣ କ'ଣ କରିବେ, ଦେଖନ୍ତୁ, ଏଠି ଆକାଉଣ୍ଟ ସେକ୍ସନ୍ ଅଛି। ତ ଏହି ଆକାଉଣ୍ଟ ସେକ୍ସନ୍କୁ ଆପଣମାନେ କ'ଣ କରିବେ? କ୍ଲିକ୍ କରିବେ। କ୍ଲିକ୍ କଲା ପରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଠି ଆପଣଙ୍କୁ ଯେଉଁଟାକି ଗୋଟିଏ ଅପସନ୍ ଆସିବ, ଯେଉଁଟାକି Flipkart Pay Later and EMI। ତ ଏହା ଯେଉଁଟାକି ବହୁତ ସାରା ଲୋକଙ୍କର ଯେଉଁଟାକି ଶୋ କରୁନି, ମୋତେ କମେଣ୍ଟ କରୁଥିଲେ। ତ ଆପଣଙ୍କର ଯଦି ଶୋ କରୁନି ଫ୍ଲିପକାର୍ଟରେ ଏମିତି ଯେଉଁଟାକି ପେ ଲେଟର୍ ଅପସନ୍ଟି ଆସୁନି, ତାହେଲେ ଆପଣମାନେ କ'ଣ କରିବେ? ଆମର ଟେଲିଗ୍ରାମ ଚ୍ୟାନେଲ୍ ଅଛି ଡିସ୍କ୍ରିପସନ୍ ବକ୍ସରେ, ଆପଣମାନେ ଜଏନ୍ ହେଇଯାଆନ୍ତୁ। ଜଏନ୍ ହେଇଗଲା ପରେ ଆପଣମାନେ କମେଣ୍ଟରେ କମେଣ୍ଟ କରିବେ। ଟେଲିଗ୍ରାମରେ କମେଣ୍ଟ କଲେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ସହାୟତା କରିବି ଏବଂ ଆପଣମାନେ କିପରି ଆପଣଙ୍କର ଫ୍ଲିପକାର୍ଟରେ ଯେଉଁଟାକି ପେ ଲେଟର୍ ଅପସନ୍ ଆସିବ। ଆଉ ପେ ଲେଟର୍ ବିଷୟରେ ମୁଁ ଯେଉଁଟାକି ଅଲରେଡ଼ି ଗୋଟେ ଭିଡ଼ିଓ କ୍ରିଏଟ୍ କରିଦେଇଛି ଆଉ ଟେଲିଗ୍ରାମ ଚ୍ୟାନେଲ୍ରେ ଆପଣ ସମସ୍ତଙ୍କୁ ଦେଇଦେବି। ଆଉ ସେଇ ଭିଡ଼ିଓ ଦେଖିଲେ ଆପଣମାନେ ସମ୍ପୂର୍ଣ୍ଣ ବୁଝିପାରିବେ। ଏହି ଭିଡ଼ିଓ କେବଳ ଥିଲା ଯେଉଁମାନେ ବି ଆପଣମାନେ ଇନଷ୍ଟଲମେଣ୍ଟରେ ନେବାକୁ ଚାହୁଁଛନ୍ତି କୌଣସି ମୋବାଇଲ, ଆଉ ଆପଣମାନେ କୌଣସି ଜାଗାରୁ ଆପଣମାନଙ୍କର ହେଇପାରୁନି, ବଜାଜ ଏମିତିକି ବହୁତ ସାରା ଅଛି ଯେଉଁଟାକି ଫାଇନାନ୍ସ ଗୁଡ଼ାଏ ଅଛି, ଆପଣଙ୍କର ହେଇପାରୁନି। ଆପଣ ଯଦି ଜଣେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ତାହେଲେ ଆପଣମାନେ କ'ଣ କରିବେ? ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ସେଇଥିରେ ଆପଣଙ୍କୁ ଗୋଟିଏ ଭିଡ଼ିଓଟେ ମିଳିବ, ଯେଉଁଟାକି ମୁଁ ଅଲରେଡ଼ି କ୍ରିଏଟ୍ କରିଦେଇଛି। ସେଇ ଭିଡ଼ିଓକୁ ମୁଁ ୟୁଟ୍ୟୁବରେ ଅପଲୋଡ଼ କରିନି। କାହିଁକି ଅପଲୋଡ଼ କରିନି, ତାହା ବି ଆପଣଙ୍କୁ କହିଦେଇଛି ସେଇ ଭିଡ଼ିଓରେ। ତ ସେଇଟା ପ୍ରୋବ୍ଲେମ୍ ଅଛି, ସେଥିପାଇଁ ୟୁଟ୍ୟୁବରେ ମୁଁ ଯେଉଁଟାକି ମାନେ ଅପଲୋଡ଼ କରିନି। ଆପଣମାନେ କ'ଣ ହେବ କି ଟେଲିଗ୍ରାମ ଚ୍ୟାନେଲରେ ଦେଖିବେ, A to Z ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଶିଖାଇ ଦେଇଛି। ବହୁତ ସାରା ଲୋକଙ୍କର ଏଇଠି ପେ ଲେଟର୍ ଆସୁନି, ଆଉ ଯେଉଁମାନଙ୍କର ପେ ଲେଟର୍ ଆସୁଛି, କମ୍ ଟଙ୍କା ଆସୁଛି, ଯେଉଁଥିରେ କି ଗୋଟେ ମୋବାଇଲ ବି ସେମାନେ କିଣିପାରୁନାହାନ୍ତି। ତ ସେଥିପାଇଁ କହି ରଖୁଛି, ଏଇଟା ଗୋଟେ ଜଣେ ମୋର ସାଙ୍ଗର ମୁଁ ଲଗ୍ଇନ୍ କରିଛି। ଆଉ ତାପରେ ବହୁତ ସାରା ଲୋକଙ୍କର ଯେଉଁଟାକି ମୁଁ କରେଇ ଦେଇଛି। ଆପଣଙ୍କର ବି ମାନେ ସହଯୋଗ କରିକି ଆପଣଙ୍କର ବି ପେ ଲେଟର୍ ଯଦି ଲିମିଟ୍ ବଢ଼େଇଦେବା, 20,000, 25,000 ଯେତେ କହିବେ ସେତେ ଲିମିଟ୍ ବଢ଼େଇ ଦେଲେ ଆପଣମାନେ ଗୋଟେ ମୋବାଇଲ କିଣିପାରିବେ ଏବଂ ଆପଣମାନେ ମନ୍ଥଲି ମନ୍ଥଲି ଯେଉଁଟାକି EMI pay କରିବେ। ତ ଏତିକି ଥିଲା ଫ୍ରେଣ୍ଡସ୍। ଟେଲିଗ୍ରାମ ଚ୍ୟାନେଲକୁ ଆସନ୍ତୁ, ଆପଣମାନେ ସମ୍ପୂର୍ଣ୍ଣ ବୁଝିପାରିବେ ସେଇ ଭିଡ଼ିଓରେ। ସେଇ ଭିଡ଼ିଓରେ କିଛିଟା ପର୍ସନାଲ୍ ବି କହିଛି, ତ ସେଥିପାଇଁ ମୁଁ ୟୁଟ୍ୟୁବରେ ଯେଉଁଟାକି ଅପଲୋଡ଼ କରିନି। ଯଦି ବି ୟୁଟ୍ୟୁବରେ ଅପଲୋଡ଼ କରିବି, ତାହେଲେ ଯେଉଁଟାକି ଆମର ମାନେ ଗାଇଡ଼ଲାଇନ୍ ଆସିବ, ଟିକେ ପ୍ରୋବ୍ଲେମ୍ ହେବ, ସେଥିପାଇଁ ମୁଁ ଦେଇନି। ତ ଆଶା କରୁଛି ଆପଣମାନେ ବୁଝିପାରିଥିବେ ସବୁକିଛି। ଯଦି ବୁଝିପାରିଛନ୍ତି, ତାହେଲେ EMIରେ ଯଦି ନେବା ପାଇଁ ଚାହୁଁଛନ୍ତି, ଆହୁରି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଟେଲିଗ୍ରାମ ଚ୍ୟାନେଲକୁ ଆସନ୍ତୁ ଆଉ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିକି ଗୋଟେ ଲାଇକ୍ ମାରିଦିଅନ୍ତୁ।